ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍। ସକାଳୁ ମୋର ନିତ୍ୟ କାମ ସରିଲାଣି। ଏବେ ଯାଉଛି ରୋଷେଇ ଘର କବାଟଟା ଖୋଲିଦିଏ, ରୋଷେଇ କରିମି। ହାଣ୍ଡି ଫାଣ୍ଡି ନେଇକି ଆସି କବାଟ ଖୋଲି ହେଉନି। କବାଟଟା ଖୋଲିଦେ। ଇଏ କ'ଣ ଭିତରେ ଗୋଟେ ରହିଛି ଲୋ? ମା, ଦେଖି ଆସନି। ଏଇ ବା ରୋଷେଇ ଘରେ କି ପକ୍ଷୀ ଗୋଟେ ମରିକି ପଡ଼ିଛି। କି ପକ୍ଷୀ ଗୋଟେ। କେଜାଣି, କାଲି ତ ମୁଁ ସନ୍ଧ୍ୟାବେଳେ ତ ଚୁଲି ଲିପିକି ଗଲି, ଏବେ ଆସି କବାଟ ଖୋଲିଦେଲା ବେଳକୁ ତାକୁ
ଫାଙ୍କ ଅଛି, ବାହାରି ଯାଇଛି।
ମଲା କେମିତି?
ମା, ସେ ତାଙ୍କ ପୁଅ ନଳ ଧରୁଛି, କାନ୍ଦୁଛି, ତାକୁ ଛଡ଼ଉ ସେ ଦଉନି।
ଆମର ନାହିଁ।
ଆମର କ'ଣ ଅଛି, ତାକୁ ଦେ ଖାଇଦେ।
ତୁ ବା ମୋବାଇଲ ଦେଖିକି ରୁଟି କ୍ଷୀର ଖାଇଦେବୁ। ବାବା କହିଲେ ଆମର ନଳ ଆଣି ହେଲା, ଏ କାଠିର ନଉନ।
ମୋର ଦେହ ଖରାପ।
ଏଇଟା କ'ଣ କଲେ ଏକୁଟା ଯୋଉ କନ୍ଦଟା?
କଜଳ।
କଜଳପାତିଆ, ତା ମୁଣ୍ଡ ନାହିଁ।
ଖାଇଛି।
ବିଲେଇ।
ଖାଇଛି।
ବିଲେଇ କୋଉଠି ହେଲା? ସକାଳୁ ସକାଳୁ ଗୋଟେ କଜଳପାତିଆ ମରିକି ପଡ଼ିଛି। କେମିତି ମରିକି ପଡ଼ିଛି କେମିତି କେଜାଣି? କବାଟ ତ ଦିଆହେଇଛି, ଫାଙ୍କରୁ ଆସିଲା। ଆସିଥିବ ଯଦି ଆସିଥିବ। ମରିଲା କେମିତି? ତା ମୁଣ୍ଡ ନାହିଁ।
ପକେଇଥିଲୁ ନା?
ହଁ।
ତାକୁ କଣ ବିଲେଇ ଖାଇକି ଏଇଠି ଆସିକି ପଳେଇଗଲା।
ହଁ। କ'ଣ ପକେଇଥିନି?
ଏଇ ଯୋଉ ଚୁଲି ଲଗେଇଥିଲୁ, ସେଇଟା ଆସିକି ଆଉ ପଳେଇଗଲା।
ଓହୋ, ହଉ, ତୁ ବସିଥା, ମୁଁ ଆଣେ ଏଇଠିକି, ଏଇଠି ରୋଷେଇ କରିମି, ରୁଟି କ୍ଷୀର ଖାଇଦେମି ହେଲା।
ଖୁସି ଖାସି ଦେଇ, ଖୁସି ଖାସି ଦେଇକି ଦେଖନ୍ତୁ କେମିତି। ବାବା, କା ମର୍ଡର ଫର୍ଡର କରତେ ଯିବ ନା? ରୁଟି ବେଲୁଛ ତ ଦେଖିଲା ବେଳକୁ ଖୁସି ଖାସି ଦେଇକି ଯୋଉଭଳିଆ ବେଲୁଛ, ମାନେ ଯେମିତି ପାହାଡ଼ ପର୍ବତ ଟେକୁଛ। କ'ଣ ଲାଇଟ୍ ଆସୁନି? ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ରେକର୍ଡ଼ିଂ ଚାଲିଛି ବୋଲି। ଆଜି ଚେକ୍ କରୁଛନ୍ତି।
କାଲି ନା ଆମର ତାର ତିନି ପାନ, ମୋର ତିନି ପାନ, ଯୋଉ ଗୁଳି ଆଣିଥିଲି, ସେ ଗୁଳିଟା ଭଲ ଗୁଳି। ସେଇଆକୁ
ସେଇ ଗୁଳିଟା ଆଣିବ, ଲେଖିକି ରଖ।
ତିନିଟା ଲେଖାଏଁ ଯାଉ।
ଆଣିବ।
ଆଉ କାଲି ଯୋଉ ଜ୍ୱର ଆଇଛି ତାକୁ ମୁଣ୍ଡ ଘଷିନି।
ବର୍ତ୍ତମାନ ଥଣ୍ଡା ସକାଶେ ସମସ୍ତଙ୍କ ଦେହ ଖରାପ। ଆଉ ମା ତାର ପାନ ହିସାବରେ ଗୁଳି ଖାଉଛି। ତିନି ପାନ, ଏକ ପାନ, ଦୁଇ ପାନ, ତାମାନେ ପାନ ସହିତ ଗୁଳିକି ଦେଇକି ତାର ଖାଉଛି। ଆଉ?
ଦି ପାନ ହେଇଛି ମାନେ ଗୋଟେ ପାନ ଖାଇନି, ଭଲ ହେଲା, ରଖିଦେମି ଆଉ ଦି ପାନ।
ବାସ୍। ବାସ୍।
ପୁଣି ଟିକେ ହେଲା, ପୁଣି ଦି ପାନ, ଆଉ ଗୋଟେ ପାନ ଖାଇଦେମି, ପୁଣି ରଖିଦେମି। ଏଇଭଳିଆ ଗୋଟେ ପାନ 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 ଖାଇ ଖାଇକି ତିନି ପାନଟା ଯେମିତି ଗୋଟେ
କମ୍ପ୍ଲିଟ୍ ହବ ଆଉ। କିନ୍ତୁ ରୋଗ ଯିବନି।
ସକାଳୁ ସକାଳୁ ଆମର ରୋଷେଇ ଆରମ୍ଭ ହେଲାଣି। ଏଠି ସେ ଯେଉଁ ପକ୍ଷୀଟା ପଡ଼ିଥିଲା, ତାକୁ ମା ନେଇଗଲେ, ବାହାରେ ଫିଙ୍ଗି ଦେଲେ ତାକୁ। କେମିତି କେଜାଣି ମରିକି ପଡ଼ିଥିଲା। ଧନ କୁଆଡ଼େ ଗଲା? ପରି ବାବା ଗଲେ ପରିକି ଆନତେ। ତମେ କ'ଣ ଛୋଟ ଛୁଆ ହେଇଯାଉଛ?
ଏଇଠି ଗୋଟେ ହମ୍ପସ ପଡ଼ିଗଲା। ବର୍ତ୍ତମାନ ଗାଡ଼ି ପିକଅପ୍ ଦେବା ଦେଖିବା। ଗାଡ଼ି ବର୍ତ୍ତମାନ ଉଠିବ କି ନାହିଁ ଦେଖିବା। ୟା ଚକ କ'ଣ ଇଆଡ଼ିକି, ହ୍ୟାଣ୍ଡେଲ ଇଆଡ଼େ। ଏଇ ଗାଡ଼ି ଏଇ ଗାଡ଼ି ଉଠିଲା ଏଇ।
ଭାଙ୍ଗି ହେଇଛି ବୋଲି ସେଇଭଳିଆ ହଉଛି ନା? ଆଇଲା।
ଏଇ ବା ଗାଡ଼ି ଉଠିଲା।
ସିଏ ଆଇଲା କି?
ନା, ପିକଅପ୍ ଗାଡ଼ି ନା ଆଉ। ସେ ହର୍ନ ମାରିଦବା, ପିପ୍ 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 ପିପ୍।
ତା ହର୍ନ ନାହିଁ, ତାର ବ୍ୟାଟେରୀ ନାହିଁ।
ପିପ୍।
ସେଇ ଯୋଉ ବ୍ୟାଟେରୀ ଅଛି, ପକେଇଦେଲେ ବାଜିବ ଯେ।
କୋଉ ବ୍ୟାଟେରୀ?
ସେ ଯୋଉ ଅଛି।
ଏଇ ଯୋଉ ଇଏ ବ୍ୟାଟେରୀ ନା କଣ?
ରିମୋଟ ବ୍ୟାଟେରୀ।
ଏଇ ଯୋଉ ଆର ଗାଡ଼ି।
ରିମୋଟ ଭଳିଆ ଆଉ।
ରିମୋଟ ଗାଡ଼ିର।
ହଁ।
ହଁ, ହେ କାହିଁକି ପକେଇ, ସିଏ ପକେଇବାନି, ଗାଡ଼ି ଆଉ ଚଲେଇବେନି, ସେଇଠି ବସିକି କେ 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 କେ।
ତା ବ୍ୟାଟେରୀ ସାରିଦବ, ସରିଗଲା।
ଏଠି ତାର ଯୋଉ ଫୋନ୍ ଧରିକି ବ୍ଲଗ୍ କରୁଛ, କୁହନ୍ତୁ।
ମା ଆଜି ପାରୁଛି, କହୁଛି ମାରିବୁ।
ତାପରେ ଏଠି କବାଟ ବନ୍ଦ ହେଇଛି, ଅନ୍ଧାରିଆ ଦେଖାଯାଉଛି କାହିଁ ପରି ପାଇଁ। ଏପଟ ଚାବି ପଡ଼ିବ, ସେପଟ ଗ୍ରିଲ୍ ଦି ପଟରୁ ଦିଆହବ, ନହେଲେ ଇଏ ଭାଗିସ୍।
ଭାଗିସ୍।
ଆ।
ମୁଁ ଚିନି ଅଛି, ମୁଁ ଚିନି ଅଛି।
ଏଇ ଚିନି ଖାଉଛି ଦେଖଲ। ଏଇ ନା କହୁଥିଲ ବା ସିମେଇ ଆଣିଛ। ସିମେଇ କିଏ, ମ୍ୟାଗି କିଏ? ଆମ ମା ଚିହ୍ନି ପାଇଲେନି। ମ୍ୟାଗି ଆଣିକି କହୁଛନ୍ତି, ଅମୁଲ ଦେଇ କହୁଛନ୍ତି ଟିକେ ସିମେଇ କରିଦେ। ଏଟା କ'ଣ? ପୁଣି ସିମେଇ? ମ୍ୟାଗି, ମ୍ୟାଗି। ମୋ ଝିଅ ଚିହ୍ନିଛି। ଧନ, ଏଟା କ'ଣ? ମ୍ୟାଗି। ଦେଖ, ଆଉ ତୁ ମା ସାଙ୍ଗରେ ଯାଇଥିଲୁ? ର ର, ତୁ ମା ସାଙ୍ଗରେ ଯାଇଥିଲୁ, କ'ଣ ଚିହ୍ନିକି ଆଣିଲୁ? ମ୍ୟାଗି।
ବଢିଆ ଟେଷ୍ଟ।
ଭଲ ଲାଗୁଛି ନା?
ଅଲଣା ଅଲଣା।
ଅଲଣା ହେଇଛି। ଅଲଣା ହେଲେ ଭଲ, ଲୁଣି ହେଲେ ଖାଇପାରିବେନି।
ଗୋଟେ ଲମ୍ବା ଲମ୍ବା କାହିଁକି ବାହାରୁଛି ୟାର?
ମା, ମୁଁ ତମକୁ ଆହୁରି ଛୋଟ କରି ଯାଉଛି। ମ୍ୟାଗି ଯୋଉମାନେ ଖାଇବେ ପୁରା ଲମ୍ବା।
ଇଏ ଲୁଣ ପକା।
ଲୁଣ ପକଉଛି, ରହିଥିବ।